ମେହନତର ସବୁ ବର୍ତ୍ତମାନ ଶ୍ରେୟ, ମେହନତର ଫଳ ବର୍ତ୍ତମାନ ଗାଡ଼ି ପାଇଁ ଖର୍ଚ୍ଚ କରାଯାଉଛି, ଯେଉଁଟାକି ପେଡ଼୍ କରାଯିବ ବର୍ତ୍ତମାନ। ବର୍ତ୍ତମାନ ଫାଇନାଲି ଆମର ଗାଡ଼ି ଡେଲିଭରି ହେଇଯାଇଛି ସିଫ୍ଟିଂ ଗିୟର୍ସ ଜଗତପୁର କଟକରୁ।
ଜୟ ମାତା ଦି। ଚଲ ବସ ବାସ୍।
ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ସମସ୍ତଙ୍କୁ ନମସ୍କାର ଆଉ ଶୁଭ ସକାଳ। ବର୍ତ୍ତମାନ ଦେଖିପାରୁଥିବେ ଟ୍ରାଫିକ୍ର ସୋରସରାବାରେ ଜାଣିପାରୁଥିବେ ଯେ ଆମେ ବର୍ତ୍ତମାନ ଅଛୁ ଗୋଟେ ଜାଗାରେ। ଇଏ ହେଉଛି କଟକ ଜଗତପୁର। ଦେଖନ୍ତୁ କଟକ ଜଗତପୁର, ଆଉ କେଉଁଥିପାଇଁ ଆସିଛୁ ସେଟା ବି ତ ନିଶ୍ଚିତ ଭାବରେ ଜାଣିପାରୁଥିବେ। ତ ବର୍ତ୍ତମାନ ଦୋକାନରେ ଆମେ ଟିକେ ଚା ଫା ପିଇଲେ, ତାପରେ ଫ୍ରେଶ୍ ହେଇକି ବାହାରିବା ଗନ୍ତବ୍ୟ ସ୍ଥଳକୁ। ଆଉ ଆମେ ସକାଳୁ ସକାଳୁ ହିଁ ପହଞ୍ଚି ଯାଇଥିଲେ ସୋରୁମ୍ ପାଖକୁ। ଆପଣମାନେ ଠିକ୍ ଗେସ୍ କରିଛନ୍ତି ଯେ ସୋରୁମ୍ ପାଖକୁ ପହଞ୍ଚି ଯାଇଥିଲେ। ଆଉ ସେଠି ଯାଇକି ଦେଖିଲା ବେଳକୁ ସେଠି ଖୋଲା ହେଇନଥିଲା, ଖୋଲା ହେଇଥିଲା ବଟ୍ ଗାଡ଼ି ଫାଡ଼ି ଧୋଉଥିଲେ, ଷ୍ଟାଫ୍ ଉଠି ନଥିଲେ। ତ ସେଥିପାଇଁ ପୁଣି ଆମେ ସେଠି ଯାଇକି ଖାଲି ଟିକେ ଜଷ୍ଟ କଥା ହେଇକି ପୁଣି ପଳେଇ ଆସିଲୁ ଛକରୁ, ଏଠି ଫ୍ରେଶ୍ ଫ୍ରାସ୍ ହେଇକି ପୁଣି ବାହାରିଯିବା। ତ ଦେଖନ୍ତୁ ସକାଳୁ ସକାଳୁ କିଛି କଟକ ଜଗତପୁରର ଭ୍ୟୁ କିଛି ଏମିତି ରହିଛି ଦେଖନ୍ତୁ। ତ ସାଙ୍ଗମାନେ, ବର୍ତ୍ତମାନ ଶୌଚାଳୟରେ ଦେଖନ୍ତୁ ଫ୍ରେଶ୍ ଫ୍ରାସ୍ ହେଇଯିବା। ଗୋଟେ ଷଣ୍ଢଟା ମାରିବନି ଭାଇ, ଦୁଷ୍ଟ ବାଳକ। ସାଙ୍ଗମାନେ, ବର୍ତ୍ତମାନ ଆମେ ଗାଧେଇକି ପୁରା ଫ୍ରେଶ୍ ହେଇକି ଦେଖନ୍ତୁ ଡ୍ରେସ୍ ଫ୍ରେଶ୍ ଚେଞ୍ଜ କରିକି ବର୍ତ୍ତମାନ ସକାଳୁ ସକାଳୁ ପୁରା ଜଳଖିଆ ଦହିବରା, ଟେଷ୍ଟି ଟେଷ୍ଟି ଦହିବରା ବର୍ତ୍ତମାନ ଖାଇଦେଉଛି। ଏପଟେ କୁଶ, ମୁଁ, ଏପଟେ ଲବ ଆଉ କପିଳ ଭାଇ ସେପଟେ ବସିଛନ୍ତି। ଚାଲ ଖାଇଦେଇକି ବର୍ତ୍ତମାନ ସୋରୁମ୍ ପାଇଁ ବାହାରିଯିବା ଆମେ। ଫ୍ରେଣ୍ଡସ୍, ବର୍ତ୍ତମାନ ପହଞ୍ଚି ଆସିଲୁ ସୋରୁମ୍କୁ। ଆଉ ଦେଖନ୍ତୁ ସୋରୁମ୍ ବର୍ତ୍ତମାନ ଓପନ୍ ହେଇଯାଇଛି। ସମୟ ବି ଦେଖିପାରୁଥିବେ ଟିକେ କେତେଟା ବାଜିଲା, 10:31। ତ ଚାଲ ଦେଖିବା କ'ଣ ହେଉଛି ବର୍ତ୍ତମାନ, କଥାବାର୍ତ୍ତା ହେବା, କେତେ କାମ ଯାଇଛି ଆଗକୁ ପ୍ରୋସେସ୍ ଦେଖିବା। ସାଙ୍ଗମାନେ ଦେଖିପାରୁଥିବେ ବର୍ତ୍ତମାନ ଆମ ଗାଡ଼ି ପୁରା ଧୁଆ ଧୋଇକି ପଲିସ୍ ହେଇକି ସଫା କରାହେଉଛି। ବର୍ତ୍ତମାନ ଆମ ଗାଡ଼ି ପହଞ୍ଚି ଆସିଛି ସୋରୁମ୍କୁ। ଆଉ ବର୍ତ୍ତମାନ ଗ୍ରାସ୍ ମ୍ୟାଟ୍ସ ଏଗୁଡ଼ା ସବୁ ପଡ଼ୁଛି, ଆଉ ହ୍ୱିଲ୍ କ୍ୟାପ୍ ବି ଲାଗିବ। ଆଉ ଯାହା ଯାହା ଲିଷ୍ଟ କରାହେଇଥିଲା, ଯେତିକି କାମ ହେଇଛି, ଯାହା ନାହିଁ ହେଇଛି, ପୁଣି ଆଉଥରେ ଦେଖାହେଉଛି ବର୍ତ୍ତମାନ। ତ ଚାଲିଛି ଦେଖନ୍ତୁ, ଲାଗିଛନ୍ତି। ଏଇଟା ଆମର ଏଇଟା ଗାଡ଼ି ରହିଛି। ଆଉ ତ ସାଙ୍ଗମାନେ ପୁରା ଫିଟିଂ ଚାଲିଛି ସାମ୍ନାରେ ବର୍ତ୍ତମାନ। ଯେଉଁ ଯେଉଁଗୁଡ଼ା କାମ ହେଇନଥିଲା ସେଗୁଡ଼ା ସାମ୍ନାରେ କରିଦେଉଛନ୍ତି। ଆଉ ଦେଖିବା ଆଉ କ'ଣ କେତେ ଦୂର ହେଇପାରୁଛି, ଯେଉଁଗୁଡ଼ା କାମ ସବୁ ଦିଆହେଇଥିଲା ଆମେ ଚେକ୍ କରୁଛୁ ସେଗୁଡ଼ା। ସ୍ପେଶାଲି ଆମର କୁଶ ଚେକ୍ କରୁଛନ୍ତି କ'ଣ ହେଇଛି କ'ଣ ନାହିଁ। ଏପଟେ ଦେଖନ୍ତୁ ଏଇଟା ଚାଲିଛି କାମ। ଏ ଗୋଟେ ସାଉଣ୍ଡ ହେଉଥିଲା, ସେଇଟା ପୁଣି ଫିକ୍ସ କରିଦେଉଛନ୍ତି। ପୁଣି ଏଠି ଗୋଟେ ପ୍ରୋବ୍ଲେମ୍ ଥିଲା, ସେଇଟା କୁହାହେଇଥିଲା, ସେଇଟା ଫିକ୍ସ କରିଦେଉଛନ୍ତି। ତ ଫାଇନାଲି ଗାଇସ୍, ବର୍ତ୍ତମାନ ପେମେଣ୍ଟର ଟାଇମ୍। ଗାଡ଼ି ଆମର ପୁରା ଅଲ୍ କଣ୍ଡିସନ୍ ସବୁ କିଛି ଓକେ ହେଇଗଲା। ଯେତିକି କାମ କୁହାହେଇଥିଲା ପ୍ରାୟ ସବୁ କିଛି ହେଇଯାଇଛି। ଆଉ ଟିକେ ଛୋଟ ମୋଟ ଟିକେ ରହିଛି କାମ, ଯେଉଁଗୁଡ଼ାକି ସେଇଟା କରାହେବ। ତ ପେମେଣ୍ଟ ଧରିଛନ୍ତି ବର୍ତ୍ତମାନ। ଟୋଟାଲ ମେହନତର ସବୁ ବର୍ତ୍ତମାନ ଶ୍ରେୟ, ମେହନତର ଫଳ ବର୍ତ୍ତମାନ ଗାଡ଼ି ପାଇଁ ଖର୍ଚ୍ଚ କରାହେଉଛି, ଯେଉଁଟାକି ପେଡ଼୍ କରାଯିବ ବର୍ତ୍ତମାନ। ଆଉ ବର୍ତ୍ତମାନ କିଛି କ୍ୟାସ୍ ଆଉ କିଛି ଅନଲାଇନ୍ ପେଡ଼୍ ହେବ। ତ ଦେଖନ୍ତୁ ଟିକେ କଷ୍ଟ ଲାଗୁଛି, ବଟ୍ ଭିତରକୁ ଟିକେ ଖୁସି ଲାଗୁଛି। ତ ଭାଇଙ୍କୁ ଦେବା।
ଧନ୍ୟବାଦ ବୋଲ।
ଧନ୍ୟବାଦ, କଂଗ୍ରାଚୁଲେସନ, ଆପଣ ଗାଡ଼ି ନେଉଛନ୍ତି।
Thank you. Thank you, thank you, thank you very much. ଯାହା ବି ହଉ, ଆପଣମାନେ ବହୁତ ସହଯୋଗ, ସପୋର୍ଟ, ତା ସହିତ ପ୍ରତ୍ୟେକ କଥାର ଭ୍ୟାଲୁ ପଏଣ୍ଟ ଦେଇକି ସେମାନେ କାମଟାକୁ କରିଛନ୍ତି। ତାପରେ ୱାରେଣ୍ଟି ଗ୍ୟାରେଣ୍ଟି ଦେଇଛନ୍ତି। ଦେଖିବା ସେଟା ଗାଡ଼ି ନେଇକି ଚଲେଇଲା ପରେ ଜଣାପଡ଼ିବ। ଆଉ ଯଦି କିଛି ବି ପ୍ରୋବ୍ଲେମ୍ ହୁଏ, ଭାଇମାନଙ୍କୁ ବି ଜଣେଇବା, ଭାଇମାନେ ସର୍ଟ ଆଉଟ୍ କରିବେ ନିହାତି ଭାବରେ ବୋଲି ମୁଁ ଆଶା କରୁଛି। ଭାଇ, ହେବ ତ ନିହାତି ଭାବରେ?
ନିଶ୍ଚୟ।
ନିଶ୍ଚିତ।
ସପୋର୍ଟ କରିବା। ସିଫ୍ଟିଂ ଗିୟର୍ସ ଆପଣଙ୍କ ସହିତ 30,000 କିଲୋମିଟର ପର୍ଯ୍ୟନ୍ତ ଅଛି। କିଛି ଅସୁବିଧା ନାହିଁ।
ଠିକ୍ ଅଛି, thank you, thank you. ଚାଲ ଆଉ ବାଦ ବାକି କାମ ସାରିକି ଆପଣମାନଙ୍କ ସହିତ କଥା ହେଉଛି ନାହିଁ। ତ ସାଙ୍ଗମାନେ, କିଛି କ୍ୟାସ୍, କିଛି ଫୋନ୍ପେ ଡିପୋଜିଟ୍ କରିଦେଲୁ। ଗୋଟେ ଛୋଟ ପ୍ରୋବ୍ଲେମଟେ ହେଇଗଲା। ପ୍ରୋବ୍ଲେମ୍ ମାନେ ଯେଉଁ ଆପ୍ସଟାରୁ ମୋର ପଠେଇବାର ଥିଲା, ବ୍ୟାଙ୍କ ଅଫ୍ ଇଣ୍ଡିଆ ଆପ୍ସଟାରୁ ପେମେଣ୍ଟ କରିବାର ଥିଲା, ସେ ଆପ୍ରେ ତାଙ୍କର ଆକାଉଣ୍ଟ ସବୁ ଆଉ ନେଉନି। ତ ଯଦି ବି ନେଲା, ବେନିଫିସିଆରୀ ଆଡ଼୍ ହେଲା, ତ ସେଟା 4 ଘଣ୍ଟା ପୁଣି ମାଗିଲା। ତ ଆଗରୁ ସେମାନେ ଆକାଉଣ୍ଟ ପଠେଇଥିଲେ, ବଟ୍ ସେଟା ହେଉନଥିଲା। ମୁଁ ଭାବିଲି ଆସିକି ଦେଖିବା ବୋଲି, ତ ବର୍ତ୍ତମାନ ହେଇପାରିନାହିଁ। ତ ମୁଁ ଭାବୁଛି ATM ଯାଇକି ଉଠେଇକି ପୁଣି ଆଣିକି ଡିପୋଜିଟ୍ ଦେବା ବୋଲି। ତ ଆଉ ରହିଯାଇଛି ଆମକୁ ଦେବାର 3,24,000, 3,24,000 ଆଉ ତାଙ୍କୁ ଦେବାର ବାକି ଅଛି। ତ ବର୍ତ୍ତମାନ ଯିବା, ଦେଖିବା ATMରୁ କ'ଣ କେତେ ଉଠୁଛି, କେତେ କ'ଣ ହେଉଛି, ତାପରେ ବାଦ ବାକି ଯାହା ହେବ। ଆଉ ଲବ ଆଉ କପିଳ ଭାଇ ଯାଇଛନ୍ତି ତାଙ୍କ ଟିକେ କାମରେ, ସେ କଲେଜ ସେ ଯେଉଁ ଲବର ଅଛି ସେ କାମରେ ଯାଇଛନ୍ତି, ଇଞ୍ଜିନିୟରିଂ ସେ କାମରେ, ଇଞ୍ଜିନିୟରିଂ କଲେଜର କ'ଣ କାମ ଥିଲା ତ ଯାଇଛନ୍ତି। କପିଳ ଭାଇ ଆଉ ଲବ ଯାଇଛନ୍ତି। ସେମାନେ ଆସିଲା ପରେ ଆମେ ATM ଯାଇକି ଦେଖିବା, ଟ୍ରାଏ କରିକି ତାପରେ କ'ଣ କେତେ ହେଇପାରୁଛି ଦେଖିବା। ତ I Hope, ମୁଁ ଭାବୁଛି, ଆଶା କରୁଛି ଯେ ନିହାତି ଭାବରେ ଗାଡ଼ିକୁ ରିଲିଜ୍ କରିଦେବେ, ଯେତିକି ବି ଆମାଉଣ୍ଟ ଡିପୋଜିଟ୍ ହେବ। ଆଉ ବାଦ ବାକି ଯାହା ରହିବ ନହେଲେ ଦେବା, ଆଉ କ'ଣ କରିବା, ଦେଖିବା କ'ଣ ହେଇପାରୁଛି। ଆଉ ଚାଲ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସନ୍ଧ୍ୟା ହେଇଯାଇଛି ଆଉ ଫାଇନାଲି ଆମର ଯାହା ଟିକେ ପ୍ରୋବ୍ଲେମ୍ ଥିଲା ବର୍ତ୍ତମାନ ସବୁ ସାଙ୍ଗସାଥିମାନଙ୍କର ସାହାଯ୍ୟ ମାଧ୍ୟମରେ ଆଉ ବିଭିନ୍ନ ଉପାୟ ମାଧ୍ୟମରେ ସଲ୍ଭ ହେଇଯାଇଛି। ତାହେଲେ ବର୍ତ୍ତମାନ ଭିତରକୁ ଯିବା, ପେମେଣ୍ଟ ଫେମେଣ୍ଟ କ୍ଲିୟର କରିବା, ତାପରେ ଗାଡ଼ି ଡେଲିଭରି ହେବ, ନେଇକି ଯିବା। ଖୁସି ତ?
ବହୁତ ଖୁସି ଆଜ୍ଞା, ବହୁତ ବହୁତ ଖୁସି। ଆଉ ତମର ଯେତେ ଫ୍ୟାନ୍ ଫଲୋଇଂ ଅଛନ୍, ତାଙ୍କରି ସେବା ପାଇଁ ତମେ ଯୋଉ ଇନିସିଏଟିଭଟା ନେଲ, ଆହୁରି
ଏଇଟା ହେଇପାରୁଛି। ବାସ୍ ବାସ୍, thank you. ଚାଲ ସାଙ୍ଗମାନେ, ବର୍ତ୍ତମାନ ପୁରା କମ୍ପ୍ଲିଟ୍ ହେଇଗଲା। ପେମେଣ୍ଟର ଲିଷ୍ଟ ଚାର୍ଟ ଏଠି ରହିଛି ହାତରେ। ଆଉ ବର୍ତ୍ତମାନ ଅଲ୍ କ୍ଲିୟର ହେଇଛି। ଆଉ 7000 ମାନେ ଆମ ପାଖରେ ହେଇନି, ତ ଭାଇ ସେଇଟା କୋଅପରେଟ୍ କଲେ ଯେ ଆଉ 7000ଟା କିଛି ସମୟ ପରେ ବା ଯଦି ହେଇପାରିଲା ତ ଆଜି, ନହେଲେ କାଲି ପଠେଇଦେବୁ। ତ ସେଇଟା କୋଅପରେଟ୍ କରୁଛନ୍ତି, ତେଣୁ ଭାଇଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆଉ ତାଙ୍କ ହାତରେ କ୍ୟାସ୍ କିଛି ରହିଛି, ଫୋନ୍ପେ ବି କରିଦେଲୁ। ଆଉ ତ ବର୍ତ୍ତମାନ ଏଠୁ ଆଉ ଟିକେ ଖାଲି ଛୋଟ ଛୋଟ କାମ ଅଛି ଗାଡ଼ିର, ସେଇଟା ଆଗେଇବା। ତ ସିଫ୍ଟିଂ ଗିୟର୍ସ ଖାଲି ଏତିକି ପଚାରିବା ଯେ ଆମେ ବ୍ଲଗ୍ରେ ଦେଖିଛେ, ଭିଡ଼ିଓ ବି ଦେଖିଛେ, ଆଉ ଭିଡ଼ିଓ ଦେଖିକି ହିଁ ଆସିଛେ। ତ ଆଜିର ଆମର ଯେଉଁ ଗାଡ଼ି ବର୍ତ୍ତମାନ ଡେଲିଭରି ହେଉଛି, ତ ପୁରା ବର୍ତ୍ତମାନ ତ ଡେଲିଭରି ହେଇଯିବ, ତ ଆଜି ଆମ ପାଇଁ କ'ଣ ଗିଫ୍ଟ ରହିବ ସିଫ୍ଟିଂ ଗିୟର୍ସ ତରଫରୁ, ଟିକେ ଭାଇଙ୍କ ଠାରୁ ବି ଟିକେ ନିହାତି ଟିକେ ଶୁଣିଦେବା।
ସାର୍, ଗିଫ୍ଟ ଆକାରରେ ଆମେ ସାର୍ ସବୁ ଗାଡ଼ିରେ କମ୍ପ୍ଲିମେଣ୍ଟାରୀ ଆସେସରିଜ ସବୁ ଲଗେଇ ଦଉଛୁ। ଆମେ ଏମିତି ଲୋକଙ୍କୁ ଲୋକ ଦେଖାଣିଆ ଗିଫ୍ଟ ଯୋଉଗୁଡାକ ସେଗୁଡା ନୁହେଁ। ଆମର ଯୋଉଟା କଷ୍ଟମର ୟୁଜେବୁଲ ଗିଫ୍ଟ, ଯୋଉଟା ଆପଣ ନେଇକି ଆପଣଙ୍କ କାମରେ ଲଗେଇ ପାରିବେ। ମୁଁ ଗୋଟେ କପ୍, ଛଅଟା କପ୍, ଚାରିଟା ପ୍ଲେଟ ଏସବୁ ଦେଇକି ସାର୍।
ନାଇଁ ନାଇଁ, ସେଗୁଡ଼ା ନାଇଁ, ତଥାପି ଆପଣଙ୍କର ଥାଏ, ଆମେ ଦେଖିଛେ ଗିଫ୍ଟ ଫିଫ୍ଟ ସବୁ।
ଆମର ଗିଫ୍ଟ ହଉଛି ଆମ ଗାଡି ଉପରେ ଯାହା ଆସେସରିଜ ଯୋଉଟା ଆପଣଙ୍କ ନିଡ୍ ଅଛି ସେଇଟା ଲଗେଇବୁ। ଯୋଉଟା ଆପଣଙ୍କ ବି ୟୁଜ୍ ହବ, ଆପଣଙ୍କ କଷ୍ଟମର ବି ବେନିଫିଟ ହେବେ, ଆପଣଙ୍କ ଗାଡ଼ିରେ ଯିଏ ବସିବେ, ଯିଏ କରିବେ, ଯିଏ ଆପଣ ନିଜେ ପ୍ରାଇଭେଟଲି ଗଲେ, ସବୁ ଜିନିଷ ଆପଣଙ୍କ ବେନିଫିଟ ରହିବ। ଏହା ହଉଛି ଆମର ଫ୍ୟାସିଲିଟିଜ ଆପଣଙ୍କ ପାଇଁ। ଅନନେସେସରି ଗିଫ୍ଟ ଆମେ ସାର୍ ଆମେ କିଛି ଏବେ କିଛି ନାହିଁ। ପୂଜାରେ କେବେ କେବେ ଆମେ ଗିଫ୍ଟ ଲଗାଉ। ଏବେ ସେମିତି କିଛି ଗିଫ୍ଟ ନାହିଁ।
ନାହିଁ। ତ ଦେଖନ୍ତୁ ଗାଇଜ୍, ଭିଜିଟ୍ କରିବେ ଯାହା ଆଉ ଆପଣମାନେ ଇନକ୍ୱାରି କରିକି ଆସିପାରିବେ। ତ ଆଉ ଯାହା ରହିବ, ଚାଲନ୍ତୁ ଗାଡ଼ିରେ କଥା ହେବା ଯାଇକି, ଛୋଟ ମୋଟ କାମ କରିକି ଜଲ୍ଦି ବାହାରିବା, ରାତି ବି ହେଲାଣି। ଚାଲ। ତ ସାଙ୍ଗମାନେ, ବର୍ତ୍ତମାନ ଫାଇନାଲି ଆମର ଗାଡ଼ି ଡେଲିଭରି ହେଇଯାଇଛି ସିଫ୍ଟିଂ ଗିୟର୍ସ ଜଗତପୁର କଟକରୁ। ଆଉ ଦେଖିପାରୁଥିବେ ବର୍ତ୍ତମାନ କି ଆମକୁ ହ୍ୟାଣ୍ଡ ଓଭର କରିଦେଇଛନ୍ତି, ଯେଉଁଟାକି ଆମର ପୁରା ରଙ୍ଗଚଙ୍ଗିଆ, ରଙ୍ଗଚଙ୍ଗିଆ ନା କ'ଣ, ପୁରା ସାଦା ସାଦା ସିମ୍ପଲ୍ ଗାଡ଼ି ଆମର ବୋଲେରୋ ଗାଡ଼ି। ଆଉ ଦେଖନ୍ତୁ, ଏହା ରହିଛି ଗାଡ଼ି ନମ୍ବର ରହିଲା ଏଇଆ, ଦେଖିଦିଅନ୍ତୁ ଆପଣ। ବାସ୍, ଓକେ, thank you. ଚାଲ। ଫ୍ରେଣ୍ଡସ୍, ବର୍ତ୍ତମାନ ଗାଡ଼ି ବର୍ତ୍ତମାନ ବାହାର କରୁଛୁ ସୋରୁମ୍ରେ। ଆଉ ବର୍ତ୍ତମାନ ଗାଡ଼ି ବାହାର କରୁଛନ୍ତି, ଦେଖିପାରୁଥିବେ ଆମର କପିଳ ଭାଇ ବର୍ତ୍ତମାନ ଫାଷ୍ଟ ସୋରୁମ୍ରେ ସିଏ ଡ୍ରାଇଭ୍ କରି ବାହାର କରୁଛନ୍ତି। ଚାଲନ୍ତୁ ଦେଖ, ହାପି ହାପି। ତ ସାଙ୍ଗମାନେ, ଆମର 35 ଲିଟର ବର୍ତ୍ତମାନ ଡିଜେଲ ପଡ଼ିଗଲା ଏଠି। ପୁରା ଫୁଲ୍ ଦେଖେଇବ ବୋଧେ ନା? ହେଁ, କଣ୍ଟା ପୁରା ଫୁଲ୍ ଦେଖେଇବ ନା? ଦେଖ ନା, ଆସ।
60 ଲିଟର ଧରିବ, ଆମେ 35 ପକେଇଲା ଦେଖେଇବ କି?
ନାଇଁ ମୁଁ।
ହଁ, 60 ବାଲାଟା।
60 ବାଲାଟା କି?
60।
ଯାହା ବି ହଉ, ଆଉ ଦୁଇଟା ଖୁଣ୍ଟି ଦେଖଉନି ଆଉ।
60।
ଚାଲ, ଜିରୋ କର, ଜିରୋ କର, ଦେଖିବା। ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଗାଡ଼ି ପୁରା ଟୋଲ୍ ଗେଟ୍ କ୍ରସ୍ କରୁଛି। ଦେଖିପାରୁଥିବେ ବ୍ୟାକ୍ ସାଇଡ଼ରୁ କେମିତି ଲାଗୁଛି ପୁରା ରାସ୍ତା ଉପରେ। ଆଉ ଟିକେ ଚାଲନ୍ତୁ ଦେଖିବା କେମିତି ସାଇଁ ସାଇଁ ଚାଲୁଛି ପୁରା, ତାର ଦେଖିବ ପୁରା ଭିଡ଼ିଓ।
ଫ୍ରେଣ୍ଡସ୍, ବର୍ତ୍ତମାନ ପାଖାପାଖି ଟାଇମ୍ ହେଉଛି 10:30 ଆଉ ଆମେ ପହଞ୍ଚି ଆସିଛୁ ବର୍ତ୍ତମାନ ଡୁବୁରି ପାଖରେ। ଏଇଟା କି ହୋଟେଲ? କୃଷ୍ଣା ଢାବା, କୃଷ୍ଣା ଢାବା। ତ ବର୍ତ୍ତମାନ ଏଠି ଖାଇଦେଲୁ। ତାପରେ ଆମର ଦେଖିପାରୁଥିବେ, ଏଇଟା ବୋଲେରୋ ଏଠି ଛିଡ଼ା ହେଇଛି। ଆଉ ଆମର ଯେଉଁ କାର୍ଟା ଆସିଥିଲେ, ସେ କାର୍ଟା ଅଲରେଡ଼ି ଆମେ ପଠାଇ ଦେଇଛେ କପିଳ ଭାଇ ଆଉ ଲବଙ୍କୁ ଦେଇକି। ସେମାନେ ଟିକେ ଆଗରେ ବାହାରି ଯାଇଛନ୍ତି, କାରଣ କପିଳ ଭାଇଙ୍କର ଯାତ୍ରା ପ୍ରୋଗ୍ରାମ୍ ଅଛି। ତ ବର୍ତ୍ତମାନ ଆମେ ଗାଡ଼ି ନେଇକି ଏଠୁ ବାହାରିବା, ତାପରେ ଦେଖିବା କ'ଣ କେତେ ସମୟ ଲାଗୁଛି ଘରକୁ ପହଞ୍ଚିବା। ଆଉ ଚାଲ, ଗାଡ଼ିରେ ବସିକି କଥା ହେବା ତାପରେ। ବର୍ତ୍ତମାନ ଡ୍ରାଇଭ୍ କରିବେ ଆମର କୁଶ ବାବୁ। ତ ସାଙ୍ଗମାନେ, ଆମେ ବାହାରିକି ସେ ଜାଗାରୁ ଆସିଲୁ ଡୁବରିରୁ। ତ ଆମେ ପହଞ୍ଚିଲୁ ହରିଚନ୍ଦନପୁର ତମ୍ବାହରା, ଯେଉଁଠି ଯାତ୍ରା ପ୍ରୋଗ୍ରାମ୍ ଚାଲିଥିଲା। କପିଳ ଭାଇ, ରମା ସାର୍ ମାନେ ଥିଲେ, ନରିଆ ଭାଇ। ହଠାତ୍ ଦେଖିଲୁ ଆମେ ଆମର ଲେଫ୍ଟ ଚକାଟା ପଙ୍କଚର୍ ହେଇଯାଇଛି ପଛର। ତ ଏଠି ଆମର ସାହାଯ୍ୟ କରିଦେଲେ ଆମର ପିକେ ବାବୁ ଆଉ ସମସ୍ତେ ଏଠି ସାହାଯ୍ୟ କରିକି ପଙ୍କଚର୍ ମାରିଦେଲେ। ତାପରେ ଆମେ ବାହାରିକି ଆସିଲୁ। ଫାଇନାଲି ସାଙ୍ଗମାନେ, ବର୍ତ୍ତମାନ ଘର ପାଖକୁ, ମାନେ ଘରକୁ ପୁରା ଗାଡ଼ି ଏଣ୍ଟ୍ରି କରିଯିବ। ଦେଖିବା କିଏ କିଏ ବାହାରେ ଅଛନ୍ତି। ଲାଗୁଛି ଇଆଡ଼ୁ ବୁଲେଇକି ନିଅ, କ'ଣ ରିଆକ୍ସନ୍ ରହୁଛି ଦେଖିବା ବର୍ତ୍ତମାନ ଭିଡ଼ିଓରେ। ସବୁ ଚେତା ଅଛନ୍ତି, ଦେଖୁଛନ୍ତି। ଝୁଟି ପକେଇଛନ୍ତି ନା ମୁରୁଜ ପକେଇଛନ୍ତି। ଓ welcome ବାବାରେ, ଚକା ବନେଇ।
ଇଏ ହଉଛନ୍ତି ଭ୍ରାତାଶ୍ରୀ, ଫାଇନାଲି ପହଞ୍ଚି ଯାଇଛନ୍ତି ଘରେ ଆଉ ଭାଇଙ୍କ ରିଆକ୍ସନ
ମୁଁ ରିଆକ୍ସନ୍ ଦେଖୁଛି ତୁମର ଭିଡ଼ିଓରେ। ଦେଖ, ଫାଇନାଲି ପହଞ୍ଚିଲି।
ଏପଟେ ଘର ଲୋକ ସବୁ ଶୋଇଥିଲେ, ଉଠି ପଡ଼ିଛନ୍ତି।
ସମସ୍ତେ ଉଠିକି ଦେଖନ୍ତୁ ଫ୍ରେଣ୍ଡସ୍। ପାହାନ୍ତିଆ ପାହାନ୍ତିଆ ପହଞ୍ଚି ଆମେ ସବୁ ପହଞ୍ଚିବାର କଥା। 4ଟା 19 ହେଇଗଲା, ଦେଖିପାରୁଥିବେ ଏଠି ଘଣ୍ଟାରେ 4ଟା 19, 4ଟା 20।
ଆଜିକେ ଭିଡ଼ିଓରେ ଏଇ ଲୋକଙ୍କର ମୁହଁ ଦର୍ଶନ ହେଇନଥିଲା, ବର୍ତ୍ତମାନ ବାହାରିଛନ୍ତି।
ଧରବ କି?
ଯାଅ ଯାଅ।
କିଏ?
ଉଲା ନାହିଁ, ସେଠି ମାରିଥା।
ସବୁବେଳେ ଭେଦଉଛି।
ରଟିଆ ଭେଦଉଛି ସବୁଆଡେ ଆଉ।
ସେଇଟା କରୁଛି।
ହଁ, ଠିକ।
ଯାଅ, ତୁମେ ବି ଦୁଇ ଜଣ ଦୁଇ ଜଣ ଟେକ।
କାହିଁକି?
ବୋଉକୁ।
କେମିତି ଟେକିବେ ଏମିତି, କେମିତି ଟେକିବେ?
ଜୟ ମାତା ଦି। ଚଲ ବସ ବାସ୍।
ପାର୍ବତୀ ପାଦ ପଡ଼ିଛି, ଲକ୍ଷ୍ମୀ ପାଦ, ଆଉ କଣ ହେଇଛି ନା।
ତ ସାଙ୍ଗମାନେ, ଆପଣ ତ କାଲି ଦେଖିଲେ ପୁରା ପାହାନ୍ତିଆ ହେଇଗଲା ପହଞ୍ଚିକି, ଆଉ ନିଦ ବି ପ୍ରବଳ ଲାଗୁଥିଲା। ତେଣୁ ଯାହା କାମ ଥିଲା ସାରି ଦେଇକି ଆଉ ପୁରା ଡାଇରେକ୍ଟ ଶୋଇପଡ଼ିଲି। ଆଉ ବ୍ଲଗ୍ ବି ଏଣ୍ଡ କରିବା ପାଇଁ ପୁରା ଭୁଲିଗଲି। ମୁଁ ଭୁଲିଗଲି କ'ଣ, ଆଉ ପେସେନ୍ସ ନଥିଲା। ତ ବର୍ତ୍ତମାନ ବ୍ଲଗ୍ଟା ଏଣ୍ଡ କରୁଛି। ଦେଖନ୍ତୁ, ବର୍ତ୍ତମାନ ସକାଳ ହେଇଛି, ଫ୍ରେଶ୍ ଫ୍ରେଶ୍ ହେଇକି ଆମେ ବର୍ତ୍ତମାନ ରେଡ଼ି ଅଛନ୍ତି। ବର୍ତ୍ତମାନ ଲବ ଆଉ କୁଶ ଯିବା ପାଇଁ ଘରକୁ ବି। ଆଉ ଦୁଇ ଜଣଙ୍କୁ ସାରା ବହୁତ ବହୁତ ଧନ୍ୟବାଦ, ଲବକୁ ଏବଂ କୁଶକୁ, ଯେ ପୁରା ଗାଡ଼ି ଚଲେଇବାର ନେଇକି ଯେତେ ସବୁ ଆଉ ବାଦ ବାକି କାମ ଯେତେ ସବୁ ବହୁତ କିଛି ବୁଝାବୁଝି କରିଛନ୍ତି। ତା ସହିତ ତାଙ୍କର ବଡ଼ ଭାଇଙ୍କୁ ବି ବହୁତ ବହୁତ ଧନ୍ୟବାଦ, ଦିଲୀପ ଭାଇଙ୍କୁ, ଯିଏ ଏଣ୍ଡ ଟାଇମ୍ ମୁମେଣ୍ଟରେ ବହୁତ କିଛି ସହଯୋଗ ଦେଇଛନ୍ତି। ଆଉ ମାନେ ଆକ୍ଚୁଆଲି ଯେଉଁ ଆକାଉଣ୍ଟ ମୋର ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ଆମେ ସବୁ କଲେକ୍ସନ୍ କରିଦେଲୁ ସବୁ। ତେଣୁ ଦିଲୀପ ଭାଇ ସହଯୋଗ କଲେ, ଆମର ଝୁମର ପ୍ରଡ୍ୟୁସର ପ୍ରମୋଦ ଭାଇ, ତା ସହିତ ଆମର ଅଛନ୍ତି ଏଠି ରମା ସାର୍, ଯିଏ କି ଆପଣମାନେ ଜାଣିଛନ୍ତି, ମ୍ୟୁଜିକ୍ ଡାଇରେକ୍ଟର ରମା ସାର୍, ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ତା ସହିତ ଆମର ଆହୁରି ବି ସହଯୋଗ କରିଛନ୍ତି ବହୁତ ଜଣ, ଆମର ଭରଦ୍ୱାଜ ବାବୁ, ଭରଦ୍ୱାଜ ଭାଇ, ତା ସହିତ ତାପସ ଭାଇ, ତାପସ ଭାଇ ବି ସହଯୋଗ ଦେଇଛନ୍ତି, ବହୁତ ଧନ୍ୟବାଦ। ଅନୁପ ଭାଇ, ଅନୁପ ଭାଇ ବି ମାନେ ଏଣ୍ଡ ଟାଇମ୍ରେ ବି ସେ ବି ପୁରା ସହଯୋଗ କଲେ। ତା ସହିତ ଆମ ଲିଲି, ସିଏ ବି ତାର ଯେତିକି କଣ୍ଟ୍ରିବ୍ୟୁଟ୍ ଦେଲା, ଯେତିକି କ'ଣ ବହୁତ ହିଁ କରିଛି। ତା ସହିତ ମୋର ସଡ଼ୁ ପ୍ରଦୀପ ଭାଇ, ପ୍ରଦୀପ, ତାକୁ ବି ଧନ୍ୟବାଦ। ତା ସହିତ ରଞ୍ଜନ ଭାଇ, ସିଏ ବି ସହଯୋଗ କରିଛନ୍ତି। ତା ସହିତ ଆଉ ବି ଯେଉଁମାନେ ସହଯୋଗ କରିବା କଥା କରିଦେଇଛନ୍ତି, ତା ସହିତ ଯେଉଁମାନେ ଚାହିଁଲେ ସହଯୋଗ କରିବା ପାଇଁ, କିନ୍ତୁ କାରଣବଶତଃ ସେମାନେ ସହଯୋଗ କରିପାରିନାହାନ୍ତି, କିନ୍ତୁ ଚାହିଁଥିଲେ, ସେମାନେ ଚେଷ୍ଟା ଚଲେଇଥିଲେ ସହଯୋଗ ଦେବା ପାଇଁ। ଆଉ ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଫାଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଏଇଆ ବହୁତ ଯାହା ବି ହଉ କାମ ଠିକ୍ଠାକ୍ ହେଇଗଲା। ପେମେଣ୍ଟ କ୍ଲିୟର କରିକି ଆମେ ପ୍ରୋବ୍ଲେମରୁ ବା ମାନେ ସେଠୁ ଇଏ କରିକି ଆମେ ପଳେଇ ଆସିଲୁ ବର୍ତ୍ତମାନ। ତ ଦେଖନ୍ତୁ, ଗାଡ଼ି ବର୍ତ୍ତମାନ ଆମର ଠିଆ ହେଇଛି ସେଇଠି, ବର୍ତ୍ତମାନ ଧୁଆ ହେବ ଏଠି। ଦେଖନ୍ତୁ କେମିତି ଲାଗୁଛି ଗାଇଜ୍ ଦିନ ବେଳେ ଦେଖିବା ପାଇଁ ଟିକେ, ଏଇଟା ନିହାତି କମେଣ୍ଟ କରିବେ। ଦେଖନ୍ତୁ, ସେଠି ଠିଆ ହେଇଛି, ସେଠି ଗାଡ଼ି ଧୁଆ ହେଇବ ଏଇନା, ଏଇଆ କଥା। ଆଉ ତ ଫ୍ରେଣ୍ଡସ୍, I Hope ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବ ଭିଡ଼ିଓ। ଆଉ ଗାଡ଼ି ଆଣିବାର କ'ଣ ଆପଣମାନଙ୍କୁ ଲାଗିଲା ସେଇଟା ବି ଜଣେଇବେ। ଆଉ ଖୁସି ଲାଗିବା ସହିତ ଗୋଟେ ଅନ୍ତରରୁ ଫିଲ୍ ହେଲା ଗୋଟେ କିଛି କରିଲା ଟାଇପ୍ର, ପୁରା ମେହନତର ଫଳ ଛିଡ଼ା ହେଇଛି ବର୍ତ୍ତମାନ। ତ ଦେଖିବା ତାକୁ ନେଇକି ବି ଆହୁରି ଆଗକୁ କ'ଣ ପ୍ଲାନିଂ ରହୁଛି, ଆପଣମାନେ ଅପଡ଼େଟ୍ ପାଇବେ, ଜାଣିବେ। ତ ଏଇଆ ଆଉ ଆଜିର ଭିଡ଼ିଓ। ତ ସମସ୍ତଙ୍କୁ thank you very much. ଯେତେ ବି ସମସ୍ତେ ଆପଣମାନେ ଦେଖୁଛନ୍ତି, ଭଲ ପାଇବା ଦେଉଛନ୍ତି। ଆଉ ନିହାତି ଭାବରେ ଏ ଭିଡ଼ିଓ ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ମଷ୍ଟଲି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ କମେଣ୍ଟ ଗୋଟେ ନିହାତି ଭାବରେ କରିବେ ଆଉ ସେୟାର କରିବେ ଆଉ ଦେଖିବେ। ଆଉ thank you very much. ଲାଷ୍ଟରେ ଲବ ଏବଂ କୁଶକୁ ଟିକେ ବାଇ ବାଇ କରିଦେବା। ବାଇ ବାଇ।